ଆଜି 91ତମ ବାୟୁସେନା ଦିବସ। ଇଣ୍ଡିଆନ୍ ଏୟାରଫୋର୍ସର ନୂଆ ପ୍ରତୀକ ଉନ୍ମୋଚନ କରିବେ ବାୟୁସେନା ମୁଖ୍ୟ। ଏ ଅବସରରେ ଆକାଶରେ ଶୌର୍ଯ୍ୟ ପ୍ରଦର୍ଶନ କରିବେ ବାୟୁସେନା। ଇସ୍ରାଏଲ ଉପରେ ହମାସ ଆତଙ୍କୀଙ୍କ ଆକ୍ରମଣ ପରେ ପିଏମ୍ ନେତାନ୍ୟାହୁଙ୍କ ଯୁଦ୍ଧ ଘୋଷଣା। ପାଲେଷ୍ଟାଇନ ଉପରେ ଇସ୍ରାଏଲର ଘନ ଘନ ଆକ୍ରମଣ। ଉଭୟ ପକ୍ଷର 500ରୁ ଅଧିକ ଲୋକଙ୍କ ମୃତ୍ୟୁ। ଇସ୍ରାଏଲରେ ଫସି ରହିଛନ୍ତି ଅଭିନେତ୍ରୀ ନୁସରତ ଭରୁଚା। ହାଫିଆ ଆନ୍ତର୍ଜାତିକ ଚଳଚ୍ଚିତ୍ର ମହୋତ୍ସବରେ ଯୋଗଦେବାକୁ ଯାଇଥିଲେ। ଏବେ ଯୋଗାଯୋଗ କରିହେଉନଥିବା କଥା କହିଛନ୍ତି ଟିମ୍। ବିଶ୍ୱକପ୍ କ୍ରିକେଟରେ ଆଜି ଭାରତର ପ୍ରଥମ ମ୍ୟାଚ୍। ଚେନ୍ନାଇର ଚିଦାମ୍ବରମ ଷ୍ଟାଡିୟମରେ ହେବ ଭାରତ ଅଷ୍ଟ୍ରେଲିଆର କଡ଼ା ଟକ୍କର। ଇଣ୍ଡୋନେସିଆରେ ପାଳିତ ହେଲା ଗଣପର୍ବ ନୂଆଖାଇ। ବିଦେଶ ମାଟିରେ ସମ୍ବଲପୁରୀ ବାଜା ତାଳେ ତାଳେ ଝୁମିଲେ ପ୍ରବାସୀ ଓଡ଼ିଆ। ଅକ୍ଟୋବର 14ରୁ ପର୍ଯ୍ୟଟକଙ୍କ ପାଇଁ ଖୋଲିବ ଶିମିଳିପାଳ ଜାତୀୟ ଅଭୟାରଣ୍ୟ। ଏନେଇ ଆଞ୍ଚଳିକ ବନ୍ୟପ୍ରାଣୀ ସଂରକ୍ଷକ ଶନିବାର ସୂଚନା ଦେଇଛନ୍ତି। ନୂଆ ବର୍ଷରେ ହେବ ଭୁବନେଶ୍ୱର ମେଟ୍ରୋର ଶିଳାନ୍ୟାସ। 5929 କୋଟିର ଡିପିଆରକୁ ମଞ୍ଜୁରୀ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଫଗାନିସ୍ତାନରେ ଭୟଙ୍କର ଭୂମିକମ୍ପ। 120ରୁ ଅଧିକ ମୃତ ହୋଇଥିବା ବେଳେ ହଜାରରୁ ଅଧିକ ଆହତଙ୍କ ଚାଲିଛି ଉଦ୍ଧାର କାର୍ଯ୍ୟ। ନୂଆ ଲୋଗୋରେ ଏୟାର ଇଣ୍ଡିଆ। ଫ୍ରାନ୍ସରୁ କମ୍ପାନୀ ସେୟାର କଲା ଫାଷ୍ଟ ଲୁକ୍। 2025 ସୁଦ୍ଧା ସମସ୍ତ ଏୟାର ଇଣ୍ଡିଆ ବିମାନ ନୂଆ ରଙ୍ଗରେ ଦେଖିବାକୁ ମିଳିବ।